अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଆମଠୁ ଏ ଆଶା ରଖିବୁନି ଯେ ତୋର ଏଇ ବାଜ୍ୟ ଲଜିକକୁ ଆମେ ସମସ୍ତେ ମାନି ନେବୁ। ଆମେ ସେଇ ଲୋକର କଥାକୁ ଜମା ବି ମାନିପାରିବୁନି ଯାହାର ଜନ୍ମ ଗୋଟେ ଅଳିଆ ଗଦା କଚରାରେ ହେଇଛି।
Ambar sir, Ambar sir, please କିଛି କୁହନ୍ତୁନି, ପ୍ଲିଜ୍ ଚୁପ୍ ହେଇଯାନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ୍। ଆଉ ତମେ ଦି ଜଣ ବି ମତେ କ୍ଷମା କରିଦିଅ। ମୁଁ ମୀନା ମାଙ୍କୁ ଭଲ କରିବା କଥା ଭାବିଲି। ଆରୁ, ତୁ ଚାହୁଁଛୁ ନା ମୁଁ ମା କଥା କିଛି ନ ବୁଝେ? ଠିକ ଅଛି, ମୁଁ ସେ ପର୍ଯ୍ୟନ୍ତ ମା କଥା ବିଷୟରେ ଭାବିବିନି ଯେ ପର୍ଯ୍ୟନ୍ତ ତମେ ଦି ଜଣ ମତେ ନିଜର ବୋଲି ଭାବିନ।
ୱାହ ଧାରା ଆପା ୱାହ, ଭଲ ଦେଖେଇ ହବାର ଆକ୍ଟିଂ ତ ତୋ ପାଖରୁ ଶିଖିବା କଥା। ଏବେ ମୁଁ ଠିକ ବୁଝିପାରୁଛି, ଏତେ ବର୍ଷ ହେଲାଣି ତୁ ଆମମାନଙ୍କ ସହିତ ଗୋଟେ ବହୁତ ଭଲ ଭଉଣୀ ହବାର ଡ୍ରାମା କରି ଆସୁଥିଲୁ। ଆଜି ଯେତେବେଳେ ତୋ ସତ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା, ତୁ ତ ଆହୁରି ଭଲ ଡ୍ରାମା କରିଦେଲୁ। ଯେମିତି ତତେ ଆମେ ସମସ୍ତେ ନିଜର ବୋଲି ଭାବିବୁ, କେହି ତତେ ପର ବୋଲି ଭାବିବୁନି ନା କଣ?
ପ୍ଲିଜ ଆପଣମାନେ ମୋ ପାଇଁ ଏମିତି ଝଗଡ଼ା କରନ୍ତୁନି। ମୁଁ ଜାଣିନି ଆପଣମାନଙ୍କ ଭିତରେ କ'ଣ ପ୍ରୋବ୍ଲେମ ହେଇଛି, କିନ୍ତୁ ମୁଁ ଏତିକି ତ ବୁଝିପାରୁଛି ଯେ ଏସବୁ ଝଗଡ଼ା ମୋ ପାଇଁ ହିଁ ହେଲା। ମୁଁ କାହାର ବି ଘର ଭାଙ୍ଗିବା କାରଣ ହେବାକୁ ଚାହେଁନି। ମୋ ପାଇଁ କାହା ସମ୍ପର୍କରେ ଫାଟ ସୃଷ୍ଟି ହେବା ଉଚିତ ନୁହେଁ। ସେଥିପାଇଁ ବେଟର ହବ ମୋର ଏଠାରୁ ଚାଲିଯିବାଟା।
ନା ନା, ମୋ ଝିଅମାନଙ୍କ ଭିତରେ ବହୁତ ଭଲ ପାଇବା ଅଛି। ସେମାନଙ୍କ ଭିତରେ କେବେ ବି କୌଣସି କାରଣରୁ ଫାଟ ପଡ଼ିପାରିବନି। ମୋର ବହୁତ ବିଶ୍ୱାସ। ମୁଁ ମୋ ପିଲାମାନଙ୍କୁ ସେମିତି ଶିକ୍ଷା ଆଉ ସଂସ୍କାର ଦେଇନି।
ମାର ଗୋଡ଼ ବଥା ମେଡିସିନ ଆରପଟ ଡ୍ରରେ ଅଛି।
ଧାରା।
ମା, ମୁଁ ତତେ ମେଡିସିନ ଦେଇଦଉଛି।
ମା, ୟା ପରଠାରୁ ତୁ ଆଉ କୋଉ ବାହାର ଲୋକର ହେଲ୍ପ ନେବା କିଛି ବି ଦରକାର ନାହିଁ।
କାଲି ଆରୁ ଏମିତି କ'ଣ କହୁଥିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।